ସୁନ୍ଦରଗଡ଼ ଧରୁଆଡିହି ଥାନା ଘୁମୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ 4.5 ବର୍ଷର କୁନି ଝିଅକୁ ହତ୍ୟା। ଏହି ଗାଁର ଇନ୍ଦ୍ରମଣି ସାଙ୍କ 4.5 ବର୍ଷର ଝିଅ ପୁନମ ସା ଶନିବାର ସକାଳୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଘରକୁ ଆସିଲା ପରେ ଘର ବାହାରେ ଖେଳୁଥିଲା। ହଠାତ୍ ସେଠାରେ ସେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅଟି ମିଳିନଥିଲା। ପରେ ଗ୍ରାମବାସୀଙ୍କ ସହ ପରିବାର ଲୋକେ ଗାଁରେ ଏକ ମହିଳାଙ୍କ ଘରେ ସନ୍ଦେହ କରି ଚଢ଼ାଉ କରିଥିଲେ। ମହିଳାଙ୍କ ଘରେ ଏକ ଟିଣ ବାକ୍ସ ମଧ୍ୟରୁ ନାବାଳିକାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ନାବାଳିକାର ବେକ ଓ ପେଟରେ କାମୁଡ଼ା ଚିହ୍ନ ଦେଖିବାକୁ ମିଳିଥିବା ବେଳେ ଦେହରେ ସିନ୍ଦୁର ମଧ୍ୟ ଲାଗିଥିଲା। ନାବାଳିକାକୁ ପରିବାର ଲୋକେ ବାମରା ମେଡିକାଲକୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏବେ ଘୁମୁଡ଼ା ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭବିତ ଚୌହାନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଭବିତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ, ଅପଡେଟ୍ କ'ଣ ଆସୁଛି ଅଧିକ?
ପ୍ରିୟମ୍ବଦା, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଧାରୁଆଡି ଥାନା ଅନ୍ତର୍ଗତ ଘୁମୁଡା ଗାଁରେ, ଏଇ ଯୋଉ ଘଟଣାକୁ ନେଇକି ସାରା ଅଞ୍ଚଳ ସ୍ତବ୍ଧ ହୋଇ ଉଠୁଛି ଏବଂ ଲୋକମାନଙ୍କ ଭିତରେ ଆକ୍ରୋଶ ଦେଖାଯାଇଛି। କିଭଳି ଭାବରେ ଏକ 4 ବର୍ଷର ଶିଶୁକୁ ଅନ୍ଧବିଶ୍ୱାସର ଶିକାର ହୋଇ ଗତକାଲି ମୃତ୍ୟୁବରଣ କରିଛି, ହତ୍ୟା ହେଇଛି ତାର। ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ଏଇ ଯୋଉ ଘୁମୁଡା ଗାଁର ପୁନମ ସାହା, ଯିଏକି 4 ବର୍ଷ 4.5 ବର୍ଷର ଶିଶୁ, ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢିବା ପାଇଁ ଯାଇଥିଲା ଏବଂ ପାଠ ପଢି ସେ ଘରକୁ ଫେରିଥିଲା ଏବଂ ଘରେ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଘରୁ ବାହାରକୁ ଯାଇଥିଲା ଏବଂ ଫେରି ନଥିଲା। ତାହାକୁ ନେଇକି ସମୟ ଗଡି ଗଡି ଚାଲିଲା ଏବଂ ସେ ଘରକୁ ଫେରି ଆସିନଥିଲା ଏବଂ ଘର ଲୋକ ଖୋଜାଖୋଜି ଗାଁର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇପାରିନଥିଲେ। ତେବେ ଏହାକୁ ନେଇକି ଗାଁର କିଛି ଲୋକ ଏ ଯୋଉ ଗାଁରେ ଥିବା ଏକ ମହିଳା ଯିଏକି ତନ୍ତ୍ର ମନ୍ତ୍ର ପୂଜା ପାଠ କରୁଥିଲେ, ସନ୍ଦେହ କରି ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କ ଘରେ ଦେଖିଥିଲେ ପୂଜା ପାଠ ଚାଲିଥିଲା ଏବଂ ତନ୍ତ୍ର ମନ୍ତ୍ରର ସାଧନା ଚାଲିଥିଲା ଏବଂ ତାକୁ ଦେଖି ତାକୁ ପଚରା ଉଚରା କଲା ପରେ ଗାଁ ଲୋକମାନେ ଯାହା ସନ୍ଦେହ ପ୍ରକାଶ କରି ଏକ ବାକ୍ସ ଭିତରୁ ଯୋଉ ଶିଶୁ କନ୍ୟା ଯୋଉ ପୁନମ ଶାହ ଅଛନ୍ତି ତାଙ୍କର ଟିଣ ବାକ୍ସ ଭିତରେ ଥିବା ଦେଖିଲେ ଏବଂ ସଙ୍ଗେ ସଙ୍ଗେ ତାକୁ ବାମଡ଼ା ମେଡିକାଲକୁ ନେଇଥିଲେ ଏବଂ ବାମଡ଼ା ମେଡିକାଲରେ ଡକ୍ଟର ସେଇଠି ମୃତ ଘୋଷଣା କରିଥିଲା, ଯାହା ଏବଂ ପୋଲିସକୁ ସୂଚନା ଦେଇଥିଲେ ଏବଂ ଗାଁ ମଧ୍ୟରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଏବଂ ଯୋଉ ମହିଳା ଦି ଜଣ ଯୋଉ ମହିଳା ଅଛନ୍ତି, ସନ୍ଧ୍ୟା ନାଗ ଏବଂ ନବୀନା ସାହା, ଦି ଜଣଙ୍କୁ ଗାଁର ଲୋକମାନେ ଏଇ ଯୋଉ ଡାହାଣୀ ସନ୍ଦେହରେ ଯୋଉ ହତ୍ୟା କରିବା ନାଁରେ ଯୋଉ ଦି ଜଣ ମହିଳାଙ୍କୁ ଗାଁ ଲୋକ ଆକ୍ରମଣ କରିଥିଲେ ଏବଂ ମାରାପିଟା କରିଥିଲେ। ଏହାକୁ ନେଇକି ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ଗାଁ ଲୋକମାନଙ୍କ ଭିତରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଏବଂ ପୋଲିସର ଯାହା ତଦନ୍ତ ରିପୋର୍ଟ ଅଛି, ଯାହା ପୋଲିସ ପ୍ରାଥମିକ ତଦନ୍ତ କରିଛି, ଯାହା ଜଣା ପଡୁଛି ଯୋଉ ମୃତ ପୁନମ ଶାହଙ୍କର ପେଟରେ ଏବଂ ଗଳାରେ ଯୋଉ କାମୁଡା ଚିହ୍ନ ଅଛି, ଦାନ୍ତରେ କାମୁଡା ଚିହ୍ନ ଅଛି, ଯାହା ପୋଲିସ ସୂଚନା ଦେଉଛି। ଯୋଉ ମହିଳା ଜଣକ ଯୋଉ ତନ୍ତ୍ର ପାଠ କରୁଥିଲେ ଏବଂ ଯୋଉ ଗୁଣିଗାରେଡି ପୂଜା କରୁଥିଲେ, ସିଏ ରକ୍ତ ଶୋଷି ଶିଶୁକନ୍ୟାକୁ ମାରିଥିବା ଯାହା ଅନୁମାନ କରୁଛି ପୋଲିସ। ଏହାକୁ ନେଇକି ଆଜି ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ରା ଘଟଣାସ୍ଥଳକୁ ଯାଇଥିଲେ, ସାଇଣ୍ଟିଫିକ ଟିମ୍ ଯାଇଥିଲେ ଏବଂ ଅଧିକା ପଚରା ଉଚରା କରିଥିଲେ ଏବଂ ଏଇ ସଂକ୍ରାନ୍ତରେ
ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ଏବଂ ପ୍ରାଥମିକ ତଦନ୍ତ ମଧ୍ୟ କରିସାରିଛି ପୋଲିସ। କ'ଣ ଅନୁମାନ କରାଯାଉଛି, ପ୍ରକୃତରେ ଯୋଉ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା କୁହାଯାଉଛି, ତାହା ବର୍ତ୍ତମାନ ପୋଲିସ କିଛି ଯୋଉ ପଚରାଉଚରା କରିଛି କି ସେ ବାବଦରେ ମହିଳାମାନଙ୍କୁ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି, ଯୋଉ ମହିଳାଙ୍କ ଘରୁ ଏଇ 4 ବର୍ଷର ଝିଅଟିକୁ ଉଦ୍ଧାର କରାଯାଇଛି?
ଯାହା ଦେଖାଯାଇଛି ଏବଂ ଯାହା ସୂଚନା ଆମ ପାଖରୁ ମିଳିଛି, ଯୋଉ ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ, ଗୁଣି ଗାରେଡି କରୁଥିଲେ, ଗ୍ରାମର ଲୋକ ଆଗରୁ ମଧ୍ୟ ଏହାକୁ ବିରୋଧ କରିଥିଲେ। ଏବଂ ଏଇ ଯୋଉ ଦୁଇ ଜଣ ଅଛନ୍ତି, ଏଇ ଯୋଉ ପୁନମ ସାହାଙ୍କ ଘର ସାମ୍ନାରେ ହିଁ ରହୁଛନ୍ତି ଏଇ ଯୋଉ ସନ୍ଧ୍ୟା ନାଗ ଏବଂ ନବୀନା ସାହା, ଦି ଜଣ, ଜଣେ ମହିଳା ଏବଂ ଜଣେ ସ୍ତ୍ରୀ ଲୋକ ଯିଏ ଅଛନ୍ତି, ସେ ଦି ଜଣ ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ। ଏବଂ ୟାକୁ ନେଇକି ତାଙ୍କ ଘରେ ଯେତେବେଳେ ପ୍ରବେଶ କରିଥିଲେ ଗାଁ ଲୋକମାନେ, ସେଥିରେ ସିନ୍ଦୁର ଏବଂ ପୂଜା ପାଠ କରୁଥିବାର ଦୃଶ୍ୟ ଦେଖିଥିଲେ ଏବଂ ଯୋଉ ମୃତ ପୁନମ ସାହାଙ୍କର ମୁଣ୍ଡରେ ସିନ୍ଦୁର ଲାଗିଥିବା ଦେଖିଥିଲେ ଏବଂ ଗଳାରେ ଫୁଲ ମାଳ ଥିବାର ମଧ୍ୟ ଦେଖିଥିଲେ ଏବଂ ଏହାକୁ ଦେଖି ଲୋକମାନଙ୍କ ଭିତରେ ଆକ୍ରୋଶ ଉଠିଥିଲା ଏବଂ ଏଇ ଯୋଉ ସନ୍ଧ୍ୟା ନାଗ ହିଁ ତାକୁ ହତ୍ୟା କରିଥିବା ଏବଂ ଗୁଣିଗାରେଡି ପୂଜା ପାଠକୁ ନେଇ ହତ୍ୟା କରୁଥିବା ନେଇ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। ୟାକୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ପ୍ରିୟମ୍ବଦା,
ପୋଲିସ ଗିରଫ କଲାଣି କି ନା ସେମାନଙ୍କୁ କିଛି ପଚରାଉଚରା କଲାଣି କି ଏ ବାବଦରେ? ପ୍ରକୃତରେ କାହିଁକି ସେ ତାକୁ ଆଣିକି ଏଭଳି ଏକ ମାନେ ଫୁଲ ମାଳ ପକେଇବା, ସିନ୍ଦୁର ଦେବା, 4 ବର୍ଷର ଛୁଆଟାକୁ କାହିଁକି ଆଣିଥିଲେ?
ସଂକ୍ରାନ୍ତରେ ପୋଲିସ ଘଟଣାସ୍ଥଳରେ କାଲି 2 ପ୍ଲାଟୁନ ଫୋର୍ସ ଦେଇଥିଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା, ଲୋକମାନଙ୍କ ଭିତରେ ଆକ୍ରୋଶ ଦେଖାଯାଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ଭିତରେ ଆକ୍ରୋଶ ଦେଖାଯାଉଛି। ଏହାକୁ ନେଇକି ଜିଲ୍ଲା ପୋଲିସ ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏଇ ଯୋଉ ଘୁମୁଡା ଗାଁରେ। ଏବଂ ଯାହା ସୂଚନା ଅଛି, ଏଇ ଯୋଉ 2 ଜଣ ଅଛନ୍ତି, ଦି ଜଣ ମହିଳାକୁ ଧାରୁଆଡିହି ପୋଲିସ ଏପର୍ଯ୍ୟନ୍ତ ଗିରଫ କରିଛି ଏବଂ ଗିରଫ କରିକି ଅଧିକା ପଚରାଉଚରା କରୁଛି ଏବଂ ଜିଲ୍ଲା ମୁଖ୍ୟ ପୋଲିସ ହେଡକ୍ୱାର୍ଟରକୁ ନେଇ ପଚରାଉଚରା କରୁଛି ଏବଂ ତାକୁ ଆରେଷ୍ଟ କରୁଛି ବୋଲି ଯାହା ସୌମ୍ୟା ମିଶ୍ର ଅଛନ୍ତି ସୁନ୍ଦରଗଡ଼ ପୋଲିସ ଏସପି, ସେ ସୂଚନା ଦେଇଛନ୍ତି। ପ୍ରିୟମ୍ବଦା,
ପୂର୍ବରୁ ଏଭଳି କିଛି ଘଟଣା ଘଟାଇଥିଲେ କି ଦୁଇ ଜଣ ମହିଳା ତନ୍ତ୍ରମନ୍ତ୍ର କରିକି କାହାକୁ ଏମିତି କୌଣସି ଛୋଟ ପିଲାକୁ ନେଇକି ଏଭଳି ଏକ ଘଟଣା ଘଟିଥିଲା ନା ଇଏ ପ୍ରଥମ ଘଟଣା?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯୋଉ ଅନ୍ଧବିଶ୍ୱାସର ପରିଣତିରେ ବିଭିନ୍ନ ସ୍ଥାନରେ, ବହୁ ସ୍ଥାନରେ ଏଇ 2 ମାସ ମଧ୍ୟରେ, 2 ମାସ ତଳେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅଞ୍ଚଳରେ ଏକ ମହିଳା ଏବଂ ତାର ଶିଶୁ କନ୍ୟାକୁ ଗାଁରେ ଏକ ସଭା କରି ଆକ୍ରୋଶମୂଳକ ଭାବରେ ଗାଁ ଲୋକ ଆକ୍ରମଣ କରି ତାକୁ ନଦୀରେ ଭସେଇ ମାରି ଦେଇଥିଲେ। ସେଇ ସମାନ ରୂପ ଆଜି ଦେଖାଯାଇଛି ସୁନ୍ଦରଗଡ଼ ଧାରୁଆଡିହି ଥାନାରେ ଏବଂ ଧାରୁଆଡିହି ଥାନା ଅନ୍ତର୍ଗତ ଏଇ ଯୋଉ ଗୁମୁଡା ଗାଁରେ ଏଇ ଯୋଉ 2 ଜଣ ମହିଳା ବହୁତ ଦିନ ଆଗରୁ ଏଇ ଯୋଉ ତନ୍ତ୍ରମନ୍ତ୍ର ପୂଜା ପାଠ ଏବଂ ଗୁଣି ଗାରେଡି ଏବଂ ବିଭିନ୍ନ ସ୍ଥାନରେ ଯୋଉ ରୋଗ ରୋଗିଣା ହେଲେ ତାଙ୍କ ଘରକୁ ଆସି ସେ ଏଇ ଯୋଉ ତନ୍ତ୍ର ମନ୍ତ୍ର ଦ୍ଵାରା ପୂଜା ପାଠ କରୁଥିଲେ। ୟାକୁ ନେଇକି ଗାଁର ଲୋକମାନେ ବିଭିନ୍ନ ସ୍ଥାନ ବିଭିନ୍ନ ସମୟରେ ଏହାକୁ ବିରୋଧ କରୁଥିଲେ ଏବଂ ବିଭିନ୍ନ ସମୟରେ ଥାନାରେ ମଧ୍ୟ ଏହାକୁ ନେଇକି ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏଇ ଯୋଉ ତାଙ୍କ ପୂଜା ପାଠ ମଧ୍ୟରୁ ଆଉ କିଛି ରହିଯାଇଥିବ ଏବଂ ଏଇ ଯୋଉ ବଳି ପ୍ରଥା ରହିଥିବ, କିଛି ଶିଶୁ ବଳି ପ୍ରଥା ରହିଯାଇଥିବ, ଏଇଭଳିଆ କିଛି ଜିନିଷ ଥିବ, ତାକୁ ନେଇକି ଶିଶୁ କନ୍ୟା ଖେଳୁଥିବା ସମୟରେ ଏଇ 2 ଜଣ ନାରୀ ଘରୁ ଖେଳ ପଡିଆରୁ ହିଁ ଡାକି ନେଇ ଘର ଭିତରେ ପୂଜା ପାଠ କରି ତାକୁ ହତ୍ୟା କରୁଥିବା ଯାହା ସୂଚନା ଦଉଛି ପୋଲିସ ଏବଂ ସନ୍ଦେହ ମଧ୍ୟ କରୁଛି। ଏବଂ ଏହା ହେଲା ପ୍ରାଥମିକ ତଦନ୍ତର ରିପୋର୍ଟ। ଏବଂ ଯାହା ସୌମ୍ୟା ମିଶ୍ର ଖୋଦ୍ ସୁନ୍ଦରଗଡ଼ ଏସପି ଘଟଣାସ୍ଥଳରେ ଯାଇ ତଦାରଖ କରିଛନ୍ତି କିଭଳି ଭାବରେ କିଭଳି ପରିସ୍ଥିତିରେ ଯୋଉ 4.5 ବର୍ଷର ଶିଶୁ କନ୍ୟାକୁ ହତ୍ୟା କରାଗଲା, କିଭଳି ଭାବରେ ଏହାକୁ ନେଇକି ଗାଁ ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ ଦେଖାଯାଇଛି ତାକୁ ନେଇକି ଅଧିକ ତଦନ୍ତ କରିବା ପାଇଁ
ପ୍ରତିକ୍ରିୟା କିଛି ମିଳିପାରିଛି କି ଭବିତ?
ଏବଂ ଅଧିକା ତଦନ୍ତ କରିଛନ୍ତି। ପ୍ରିୟମ୍ବଦା,
ଭବିତ, ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ନାବାଳିକାର ଏବଂ ଗ୍ରାମବାସୀ ବା ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ଯେତେବେଳେ ଯୋଉ ଦୁଇ ମହିଳା ତନ୍ତ୍ରମନ୍ତ୍ର କରୁଥିବା ଦୁଇ ମହିଳା ଯୋଉ ସନ୍ଧ୍ୟା ନାଗ ଏବଂ ନବୀନା ଶାହଙ୍କ ଘର ଭିତରେ ଯେତେବେଳେ ମିଳିଲା ଏଇ ଯୋଉ ପୁନମ ଶାହଙ୍କର ମୃତଦେହ ମିଳିଲା ବାକ୍ସ ଭିତରେ, ତାକୁ ନେଇକି ଗାଁ ଲୋକମାନଙ୍କ ଭିତରେ ଆକ୍ରୋଶ ଦେଖାଯାଇଥିଲା ଏବଂ ଏଇ ଦୁଇ ଜଣ ମହିଳାଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ ଏବଂ ରକ୍ତାକ୍ତ କରିଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ଆସିଥିଲା। ଏବଂ ଯାହା ପରିବାର ଲୋକ ଏବଂ ଯୋଉ ମୃତ ପୁନମ ଶାହଙ୍କର ବାପା ଇନ୍ଦ୍ରମଣି ଶାହ ଏବଂ ରେବତୀ ଶାହ ଦି ଜଣ ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ଏଇ ଯୋଉ ତନ୍ତ୍ର ମନ୍ତ୍ର ଦ୍ଵାରା ଏଇ ତାଙ୍କର 4 ବର୍ଷର ସାମାନ୍ୟ 4 ବର୍ଷର ଶିଶୁ କନ୍ୟାର ଯେଭଳି ହତ୍ୟା କରାଗଲା, ଆଗକୁ ଯେଭଳି ନ କରାଯାଏ ତାକୁ ନେଇକି ପୋଲିସ ଅଧିକ ତଦନ୍ତ କରୁ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଗକୁ ଯେଭଳି ଅନ୍ୟ କୌଣସି ଶିଶୁ କନ୍ୟା ଏବଂ ଅନ୍ୟ ଶିଶୁ କନ୍ୟା ହେଉ କି କିଏ ମଧ୍ୟ ଏହାକୁ ନେଇକି ଏହାର ଶିକାର ନ ହୁଅନ୍ତୁ, ଅନ୍ଧବିଶ୍ୱାସ ଗୁଣି ଗାରେଡିର ଶିକାର ନ ହୁଅନ୍ତୁ, ଏହାକୁ ନେଇକି ସୌମ୍ୟା ମିଶ୍ରଙ୍କୁ ତାଙ୍କ ଏଇ ମୃତ ପୁନମ ଶାହଙ୍କର ବାପା ଏବଂ ମା ଯାହା ଅଭିଯୋଗ କରୁଛନ୍ତି। ଏବଂ
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି ଏବଂ ଯୋଉ ଦୁଇ ଜଣ ମହିଳାଙ୍କ ଉପରେ ସନ୍ଦେହ କରାଯାଉଛି କି ଗୁଣିଗାରେଡ଼ି ସନ୍ଦେହରେ ନାବାଳିକା ଜଣକୁ ନାବାଳିକାକୁ ସେ ଏଭଳି ଏକ ଘଟଣା ଘଟାଇଥାଇ ପାରନ୍ତି, ସେଥିପାଇଁ କି ତାକୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ସମସ୍ତ ସୂଚନା ପାଇଁ।